ଦେଖନ୍ତୁ, ପ୍ରକୃତରେ ଯେତେବେଳେ ଯଦି ଏ ସରକାର ପ୍ରକୃତରେ ଯେଉଁ ପୁଲିସ ଡିପାର୍ଟମେଣ୍ଟକୁ, ପୁଲିସ ପ୍ରଶାସନ ସମସ୍ତଙ୍କୁ ଠିକ୍ ଭାବରେ ଠିକ୍ ଜାଗାରେ ଲଗେଇଥାନ୍ତେ, କେବଳ VIP ମୁଭମେଣ୍ଟ ନ ଲଗେଇକି, କେବଳ ଲୋକଙ୍କୁ, ସାଧାରଣ ଜନତାଙ୍କୁ ଅଟକେଇବା ପାଇଁ ନ ଲଗେଇକି, ତାହେଲେ ଆଜି ପୁରା ରାଜ୍ୟରେ ମହିଳାମାନେ ସୁରକ୍ଷିତ ହେଇପାରିଥାନ୍ତେ। ଆଉ ଏ ଝିଅ ଯେଉଁ ନିଜକୁ ତ୍ୟାଗ କରିଦେଲା କେବଳ ଏ ସରକାରର ବିଫଳତା, ସରକାରର ଯେଉଁ ଫେଲିୟର, କରପ୍ସନ୍ ସବୁକୁ ଏକ୍ସପୋଜ୍ କରିବା ପାଇଁ, ସେଇଟା ଆଜି ହେଇନଥାନ୍ତା। ଯେତେବେଳେ ଆମର ଝିଅ, ଆମର ଓଡ଼ିଆ ଝିଅ, ଆମ ଭଉଣୀ ଝିଅ ହିସାବରେ ନିଜର ଜୀବନ ତ୍ୟାଗ କରିଦେଲା, ଏତେ ଏତେ ଦୁଃଖ ଆଉ ଏତେ କଷ୍ଟ ସହିକି ସେ ଝିଅ ଯେତେବେଳେ ତ୍ୟାଗ କରିଦେଲା, କେବଳ ବିଫଳ ହେଇକି ସବୁ ଜାଗାରେ ପହଞ୍ଚିକି ଫେଲ୍ ମାରିଲା, ଯେତେବେଳେ କେହି ତା କଥା ଶୁଣିଲେ ନାହିଁ, ତାକୁ ଦବାବ ପକେଇଲେ, ତାକୁ ଚାପ ପକେଇଲେ କି କମ୍ପ୍ରମାଇଜ୍ କରୁ, ଏଇଭଳି ପଦକ୍ଷେପ ନେଲା ତାକି ଆମ ସମସ୍ତଙ୍କୁ ଜଗେଇ ପାରିବ, ଆମକୁ ଉଠେଇବା ପାଇଁ ସେଇ ପଦକ୍ଷେପଟା ନେଇଛି। ତ ଆମର ଗୋଟେ କର୍ତ୍ତବ୍ୟ ହେଉଛି ସମସ୍ତେ ମିଳିତ ଆକାରରେ ଆମ ଝିଅ ପାଇଁ ସମସ୍ତେ ଗୋଟେ ଦିନ ପୁରା ରାଜ୍ୟଟା ବନ୍ଦ କରିବା, ତା ସାଙ୍ଗରେ ଛିଡ଼ା ହେବା, ତା ପରିବାର ଦୁଃଖ ସାଙ୍ଗରେ ସାମିଲ ହେବା। ଗୋଟେ ଆହ୍ୱାନ ଯାଉ ରାଜ୍ୟ ସରକାରକୁ, ତାଙ୍କର ଯେଉଁ ଚାଲିଛି ଯେଉଁଭଳି କାର୍ଯ୍ୟକ୍ରମ, ଯେଉଁଭଳି ଭାବୁଛନ୍ତି କି ମହିଳାମାନେ ପୁଣି ଚୁପ୍ ହେଇଯିବେ, ମ୍ୟାଟର ଦବିଯିବ, ସେଇଟା ବିଲକୁଲ ହେବନି। ତାଙ୍କୁ ବି ଏଇଟା ଆମେ ଚତେଇ ଦେବା, ତାଙ୍କୁ ଦେଖେଇ ଦେବା କି ଯେପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନାହାନ୍ତି ଏ ରାଜ୍ୟରେ, କଂଗ୍ରେସ ଦଳ ଏଇଭଳି ଆମେ ପ୍ରୋଟେଷ୍ଟ ଜାରି ରହିବୁ, ଏଇଭଳି ଆନ୍ଦୋଳନ ଜାରି ରହିବ, ଏଇଭଳି ଲଢ଼ାଇ ଜାରି ରଖିବୁ। ଏଇ ବନ୍ଦରେ ସମସ୍ତଙ୍କର ଗୋଟେ ମିଳିତ କର୍ତ୍ତବ୍ୟ, ଆମେ ସମସ୍ତେ ସାମିଲ ହେଇକି ତାଙ୍କ ସାଙ୍ଗରେ ସାମିଲ ହେବା।